କୃଷି ବିଭାଗ ଅଧିକାରୀଙ୍କ ଦ୍ୱାରା ଚକଡା ପୋକ ନିୟନ୍ତ୍ରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ସରଗିଗୁଡା ପଞ୍ଚାୟତ ଅନ୍ତର୍ଗତ ବଡ଼ ଦୁମୁଲି ଗ୍ରାମରେ ଆଜି କୃଷି ବିଭାଗ ଅଧିକାରୀଙ୍କ ଦ୍ୱାରା ଚକଡା ପୋକ ନିୟନ୍ତ୍ରଣ ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମରେ ସମ୍ବାଦ ପରିବେଷଣ ପରେ କୃଷି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଜିଲ୍ଲାସ୍ତରୀୟ କୃଷି ଅଧିକାରୀ ଶ୍ରୀ ବିଜୟ କୁମାର ସୋରେନଙ୍କ ସମେତ ସେମିଳିଗୁଡ଼ାକୁ କୃଷି ବୈଜ୍ଞାନିକ ତଥା ଅନ୍ୟାନ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କୃଷି ଅଧିକାରୀମାନେ ଚାଷୀମାନେ ବଡ଼ ଦୁମୁଲି ଗ୍ରାମକୁ ଯାଇ ସଚେତନ କରାଇଥିଲେ। ତାପମାତ୍ରା ବୃଦ୍ଧି ଓ ବହୁଦିନ ଧରି ପାଣି ବିଲରେ ଠିଆ ହୋଇ ରହିବା ଫଳରେ ଚକଡ଼ା ପୋକର ପ୍ରାଦୁର୍ଭାବ ବୃଦ୍ଧି ପାଇଥାଏ ବୋଲି କୃଷି ବୈଜ୍ଞାନିକ କହିଥିବା ବେଳେ ଥୋଡ ସାର ପ୍ରୟୋଗ ସମୟରେ ସାର ପରିମାଣ ବୃଦ୍ଧି ହେଲେ ମଧ୍ୟ ଚକଡ଼ା ପୋକର ବୃଦ୍ଧି ସହଜ ହୋଇଥାଏ ବୋଲି କୃଷି ଅଧିକାରୀ ଶ୍ରୀ ସୋରେନ କହିଥିଲେ।
ହଁ, ମୁଁ ଦେଖିଲି। ଏହା ପୂର୍ବରୁ ମଧ୍ୟ ଆପଣମାନେ ମାନେ ଟେଲିକାଷ୍ଟ କରିଥିଲେ, ଆମେ ବି ଦେଖିଛୁ। ତାପରେ ଆମର କୃଷି ବିଭାଗର ଲୋକ ଆସିକି ବି ସେଇଟା ତଦାରଖ କରିଥିଲେ ଏବଂ ସେମାନେ ବି ଆୱାରନେସ୍ କ୍ରିଏଟ୍ କରିଥିଲେ। ଯାହା ହଉ, ସ୍ପ୍ରେ କରାହେଇଥିଲା, ସେଇଠୁ ଯାହା ହଉ ବହୁତ ପରିମାଣରେ କମିଯାଇଛି। ଆଉ ଯାହା ଅଳ୍ପ ରହିଛନ୍ତି, ସେଗୁଡ଼ା ଆଉ ଗୋଟେ ସ୍ପ୍ରେ ମାରିଦେଲେ ବି ସେଇଟା କଣ୍ଟ୍ରୋଲ କଣ୍ଡିସନକୁ ପଳେଇ ଆସିବ। ନା, ସେଇଟା ଦିଆହେଇଛି, ଆହୁରି ଦିଆହେବ। ଖାଲି ପ୍ରଥମ ଫେଜ୍ରେ ଯାହାର ନିଡ୍, ଯାହାର ଦରକାର ଥିଲା, ସେମାନଙ୍କ ପାଇଁ ଦିଆ ହେଉଥିଲା, ଛୋଟ ଚାଷୀ ବଡ଼ ଚାଷୀ ପର୍ଯ୍ୟନ୍ତ। ଏବେ ବି ଚାଲିଛି, ଦେବା ପାଇଁ ଚାଲିଛି। ସବସିଡ଼ି ସେମିତି ନାହିଁ ବୋଲି ଆମେ କହିପାରିବାନି। ଚାଷୀର ଯାହା ଏବେ ଦରକାର ହେଉଛି, ସେ କୃଷି କର୍ମଚାରୀଙ୍କ ମାଧ୍ୟମରେ ଏବେ ଦେବା ଚାଲିଛି। ଏବେ ମଧ୍ୟ ସ୍ପ୍ରେ କରିକି ସେମାନେ ଏବେ ଯାହା ଲୋକ ଯାହା କହିଲେ ବା ଆମେ ବି ଦେଖିଲୁ, ଆପାତତଃ ସେ 50 ଏକର ପାଖାପାଖି ଲାଗିଛି। ଆଉ କାଁ ପାଇଁ ଚକଡ଼ା ଚକଡ଼ା ହେଇଛି ଯେ ଲାଗିଛି, ଯେଉଁ ଜାଗା ଗୋଟେ ଟିକେ ନଷ୍ଟ ହେଇଛି, ସେଇଟା ପାଖାପାଖି 10-15 ଏକର ସେତିକି ହେଇଛି।
ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବୋରିଗୁମ୍ମା ଅଛନ୍ତି, ସେ ଆମକୁ ଖବର ଦେଇଛନ୍ତି ଯେ ପାଖାପାଖି 150 ଏକର ଜମିରେ ମାଟିଆ ଗୁଣ୍ଡି ପୋକ ଲାଗିଛି। ଆମେ ଆସିକି ଦେଖିଛୁ, ପ୍ରକୃତରେ ମାଟିଆ ଗୁଣ୍ଡି ପୋକ ଲାଗିଛି। କିନ୍ତୁ ସେ ଭିତରେ ଚାଷୀମାନେ ବହୁତ ସ୍ପ୍ରେ କରିଛନ୍ତି। ଆମ କୃଷି ବିଭାଗର ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେ ଆସିକି ମଧ୍ୟ କେଉଁ ପ୍ରଣାଳୀରେ ସେମାନଙ୍କୁ ସ୍ପ୍ରେ କରାଯିବ, ସେଇଟା ବି ନିଜେ ଫିଲ୍ଡରେ ଦେଖେଇଛନ୍ତି। ଚାଷୀମାନେ ବି ସେ ଦେଖିଛନ୍ତି। ସେ କରିବା ଦ୍ୱାରା ଚାଷୀମାନଙ୍କର ଯାହା ଯେତିକି କ୍ଷତି ହେବା କଥା, ତାଠୁ ଟିକେ କମ୍ କ୍ଷତି ହୋଇଛି। ତଥାପି ଆମେ ଆସିକି ସେ ଚାଷୀମାନଙ୍କୁ ଆଉ ଥରେ ବୁଝେଇଲୁ କେଉଁ ପ୍ରକାର ଔଷଧ ପକାଇବା କଥା, କି ଔଷଧ ପକାଇଲେ ଏଇ ଷ୍ଟେଜ୍ରେ ଭଲ ହେବ, ଆଉ ଯାହା କ୍ଷତି ହେବା କଥା ସେଠୁ ଆମେ କେମିତି ତାକୁ ରକ୍ଷା କରାଇ ପାରିବା, ସେସବୁ ବୁଝେଇଲୁ। ଏବଂ ଯାହାର ବର୍ତ୍ତମାନ ଦରକାର ଅଛି, ସମସ୍ତଙ୍କୁ 50% ସବସିଡ଼ିରେ ଆମେ ଔଷଧ ଯୋଗାଇ ଦେବା ପାଇଁ ବି ଆମେ ସମସ୍ତଙ୍କୁ କହିଛୁ। ଯାହାର ଦରକାର ସେ ନେଇକି ଯିବେ। ଆମ ପାଖରେ ଯେତିକି ସବସିଡ଼ି ପଇସା ଅଛି, ଏଇ ଗାଁରେ ବର୍ତ୍ତମାନ ସମସ୍ତଙ୍କୁ ଦିଆହେବ। ଏବେ ବହୁତ ଲୋକଙ୍କୁ ସବସିଡ଼ି ଦିଆହେଇଛି, ବହୁତ ଚାଷୀଙ୍କୁ। ଆଉ ବି ଯେଉଁମାନଙ୍କର ଅଛି, ସେମାନଙ୍କୁ ବି ଆମେ ସବସିଡ଼ି ଦେବୁ। ଆଉ ସେଇ ଜିନିଷ ଆମେ କହିକି ଯାଉଛୁ। ଯଦି ପଇସା ନିଅଣ୍ଟ ହେଉଛି ଆମ ପାଖରେ, ଯଦି କୃଷି ବିଭାଗର ମାନେ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଯଦି ନିଅଣ୍ଟ ହେଉଛି, ତାହେଲେ ଆମେ କୃଷି ନିର୍ଦ୍ଦେଶକଙ୍କୁ କହିକି ଆମେ ମଗେଇବୁ।
ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଥିପାଇଁ ସବସିଡି ମଧ୍ୟ ଦିଆଯାଇଛି ଏବଂ ଆକ୍ରାନ୍ତ ଚାଷୀମାନେ ପାଇମେଟ୍ରୋଜେନ୍ ଇତ୍ୟାଦି ଔଷଧ ବ୍ୟବହାର କରିପାରିବେ ବୋଲି କୃଷି ବୈଜ୍ଞାନିକ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ବଡ଼ଦୁବୁଲି ବର୍ଷକୁ ଥରେ ଧାନ ଚାଷ ଆଜ୍ଞା। ଧାନ ଚାଷ ଯେମିତି ସେମିତିକି ଋଣ ବାଡ଼ି କରି ମଧ୍ୟ କରିଥିଲୁ। ଆହୁରି ଏବେ ମୂଳ କାରଣ ହେଲା, ମୁଁ ଆମର ଗ୍ରାମ ସେବକ ଆଜ୍ଞାକୁ କହିଲି, ସେ ଆସିଲା। ତାଙ୍କର ଅଫିସର, ବୋରିଗୁମ୍ମା ଅଫିସର, ଜୟପୁର ଅଫିସର, କୋରାପୁଟର ଅଫିସର ମଧ୍ୟ ଆସିକରି ଏ ପ୍ରକାର ସାର ପ୍ରୟୋଗ କରିବ, ଔଷଧ ପ୍ରୟୋଗ କରିବ, ଆହୁରି ସରକାର ତରଫରୁ ସେ ସବସିଡ଼ି ଜିନିଷ କିଛି ଦିଆ କରାଇବୁ ବୋଲିକିରି କହିଲେ।
ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ଏଠି ଦେଖିଲୁ ଆମର ଯେଉଁ ଚକଡ଼ା ପୋକ କହୁଛନ୍ତି, ଯାହାକୁ ଆମେ ଇଂରାଜୀ ବ୍ରାଉନ୍ ପ୍ଲାଣ୍ଟ ହପର ବୋଲି କହୁଛେ କିମ୍ବା ମାଟିଆ ଗୁଣ୍ଡି ପୋକ ବୋଲି ଆମର ଏଠି ଲୋକାଲ ଇଏରେ କୁହାହେଉଛି, ତ ସେଇ ପୋକଟା ଲାଗିଛି। ତ ପୋକ ଯେଉଁ ଯେଉଁ ଜାଗାରେ ଲାଗିଛି, ପୁରା ଚକଡ଼ା ହେଇକି ଗଛ ଗୁଡ଼ା ଶୁଖିଯାଇଛି। କିନ୍ତୁ ଏମିତି ନାହିଁ କି ମ୍ୟାନେଜ୍ କରିହେବନି। ଯେଉଁଟା ଖରାପ ହେଇଯାଇଛି, ସେଇଟା ତ ଖରାପ ହେଇଯାଇଛି, କିନ୍ତୁ ବହୁତ ଭଲ ଅଛି ଫସଲ ଗୁଡ଼ା, ଯେଉଁଟାକି ଆମେ ସ୍ପ୍ରେ କରିକି, ଔଷଧ ସ୍ପ୍ରେ କରିକି ମ୍ୟାନେଜ୍ କରିପାରିବା। ଜମି ଭିତରକୁ ଆମେ ତ ଯାଇଥିଲୁ, କିନ୍ତୁ ଆମର ଯେଉଁ VAW sir ଅଛନ୍ତି କି ଯେଉଁ ଏଗ୍ରିକଲଚର ଅଫିସର ସାର୍ ଅଛନ୍ତି, ସେମାନେ ସବୁ ଡାଟା ରେକର୍ଡ଼ କରୁଛନ୍ତି। ଆମକୁ ତ ସାଇଣ୍ଟିଫିକ୍ ଷ୍ଟାଫ୍ ହିସାବରେ ଆସିଲୁ ଆମେ, ତ ଏଠି କେତେ କ'ଣ ହେଇଛି ସେଇଟା ତାଙ୍କ ପାଖରେ ହିଁ ଡାଟା ଅଛି। ଦେଖନ୍ତୁ, ମାଟିଆ ଗୁଣ୍ଡି ପୋକ ହେଉଛି ମାନେ ଯେତେବେଳେ ଆମର ବର୍ଷା ହେଲା ପରେ ଟେମ୍ପରେଚରଟା ଯେତେବେଳେ ଯଦି ବଢ଼ିଯାଉଛି, ଯେତେବେଳେ ଟିକେ ଗରମ ଲାଗୁଛି, ଆଉ ଜମିରେ ଯଦି ପାଣିଟା ଷ୍ଟାଗନାଣ୍ଟ ହେଇକି ପାଣିଟା ଜମିକି ରହୁଛି, ତାହେଲେ ସେଇ ଅବସ୍ଥାରେ ମାଟିଆ ଗୁଣ୍ଡି ପୋକର ତାର ବଂଶ ବିସ୍ତାରଟା ବଢ଼ିଯାଏ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।